ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆଜିର ଏ ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଯାହାଙ୍କ କଥାଟି ନେଇଛୁ, ଗୋଟିଏ ସୁନ୍ଦର କଥା ସତ୍ୟ ଭାଗବତରେ ପ୍ରମାଣ ଅଛି। ଇନ୍ଦ୍ରିୟ ଲାଳସା ଛାଡ଼ିବ ତେବେଟି ପ୍ରଭୁଙ୍କୁ ପାଇବ। ବଳବାନ ଇନ୍ଦ୍ରିୟ ଗ୍ରାମୋ ଚିତ୍ତ ସମପିକର୍ଷତି। ଆମ ଦେହରେ ଯେଉଁ 11ଟା ଇନ୍ଦ୍ରିୟ ଅଛି, ଏମାନେ ସବୁବେଳେ ଚାହାନ୍ତି ସୁଖ ଶାନ୍ତି। ଯେଉଁମାନେ ଇନ୍ଦ୍ରିୟମାନଙ୍କର ବିରୁଦ୍ଧାଚରଣ କରନ୍ତି, ଯେଉଁମାନେ ଇନ୍ଦ୍ରିୟମାନଙ୍କର ବିରୋଧରେ ଯାଇଥାନ୍ତି, ସେମାନେ ସଂସାରରେ ଜିତିଥାନ୍ତି ଆଜ୍ଞା। ଆଉ ଯେଉଁମାନେ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଯାଇଥାନ୍ତି, ସେମାନେ ସବୁବେଳେ ହାରିଥାନ୍ତି। ଇନ୍ଦ୍ରିୟମାନଙ୍କ ଉପରେ ରାଜା ହେଉଛି ମନ। ଯେତିକି ମନର ଆୟତ୍ତ ଭିତରେ ଯେତିକି ରହନ୍ତି, ସେମାନେ ସବୁବେଳେ ହାରନ୍ତି। ଆଉ ବିବେକର ଆୟତ୍ତ ଭିତରେ ଯେତିକି ରହନ୍ତି, ସେମାନେ ଜିତିଥାନ୍ତି, ସବୁବେଳେ ତାଙ୍କର ଜୟ ହେଇଥାଏ। ପ୍ରିୟ ଭକ୍ତ ବନ୍ଧୁମାନେ, କାହିଁକି କଥା କହିଲି ଆଜ୍ଞା? ଶାସ୍ତ୍ର ମନା କରୁଛି, ମା ହଉ, ଭଉଣୀ ହଉ କିମ୍ବା ଅତି ନିଜର ଯିଏ ହଉନା କାହିଁକି, ଏକାନ୍ତରେ କୌଣସି ସ୍ତ୍ରୀ ଲୋକ ସହିତ ବସି ଆଳାପ କରିବ ନାହିଁ। କଲେ କ'ଣ ହବ ନା, ବଳବାନ ଇନ୍ଦ୍ରିୟ ଗ୍ରାମୋ ଚିତ୍ତ ସମପିକର୍ଷତି। ବିଦ୍ୱାନ ଲୋକଟିଏ ହେଲେ ମଧ୍ୟ, ପଣ୍ଡିତ ଲୋକଟିଏ ହେଲେ ମଧ୍ୟ, ଯେତେ ବଡ଼ ଜ୍ଞାନୀ ହେଇଥିଲେ ମଧ୍ୟ, ଯେତେ ବଡ଼ ତତ୍ତ୍ୱବିତ୍, ସଂସାର ତ୍ୟାଗୀ, ଆଜନ୍ମ ବ୍ରହ୍ମଚାରୀ ସନ୍ନ୍ୟାସୀ ହେଇଥିଲେ ମଧ୍ୟ, ଯଦି ଏକାନ୍ତରେ କୌଣସି ସ୍ତ୍ରୀ ସହିତ ବାର୍ତ୍ତାଳାପ କରେ ବା କଥାବାର୍ତ୍ତା କରେ, ତାହେଲେ ଏ ଇନ୍ଦ୍ରିୟମାନେ ଏମିତି ହେଇଯାଆନ୍ତି, ବୁଭୁକ୍ଷୁ ହେଇଯାଆନ୍ତି, ଯଦ୍ୱାରା କି ଏତେ ବଡ଼ ତ୍ୟାଗୀ ଜ୍ଞାନୀ ହେଲେ ମଧ୍ୟ ଇନ୍ଦ୍ରିୟର ଲାଳସାରେ ବଶୀଭୂତ ହେଇଯାଏ। ଏ କଥାଟା ମୁଁ କହୁନି, ଏ କଥାଟା ବ୍ୟାସଦେବ କହିଥିଲେ। ତେଣୁ ଏକାନ୍ତରେ କୌଣସି ସ୍ତ୍ରୀ ଲୋକ ସହିତ କେବେ ଆଳାପ କରିବେ ନାହିଁ। ବ୍ୟାସ ଏଇ କଥାଟା କହିଦେଲେ ଆଜ୍ଞା। ବ୍ୟାସ ଯେତେବେଳେ ଯେଉଁ ଶ୍ଲୋକ ରଚନା କରନ୍ତି ବା ଯେଉଁ କଥା ବା ଯେଉଁ ପୁରାଣ ରଚନା କରନ୍ତି, ରଚନା କରିସାରିବା ପରେ ତାଙ୍କର ଶିଷ୍ୟ ହେଉଛନ୍ତି ଜୈମିନୀ। ଜୈମିନୀ ଯିଏକି ଦର୍ଶନ ଶାସ୍ତ୍ରର ପ୍ରଣେତା, ଜୈମିନୀ ଦର୍ଶନ ବୋଲି ଏତେ ବଡ଼ ଜ୍ଞାନୀ ହେଉଛନ୍ତି ଋଷି ଜୈମିନୀ। ତାଙ୍କୁ ସଂଶୋଧନ କରିବା ପାଇଁ ଦିଅନ୍ତି। ଲେଖି ସାରିବା ପରେ ବ୍ୟାସ ଲେଖିଦେଲେ, ଏକାନ୍ତରେ କୌଣସି ସ୍ତ୍ରୀ ଲୋକ ସହିତ ବିଦ୍ୱାନ ବା ପଣ୍ଡିତ ବା ବାବାଜୀ ହେଲେ ମଧ୍ୟ ଏକାନ୍ତରେ କୋଉଠି ବସିବନି, ନିରୋଳାରେ କେବେ ବସିବନି। ଜୈମିନୀ ପଢ଼ିଦେଲେ, ପଢ଼ିକି ପଚାରିଲେ, ଗୁରୁଦେବ ଇଏ କ'ଣ? ବ୍ୟାସ କହିଲେ, ହଁ ମୁଁ ତ ଲେଖିଛି ଠିକ। କହିଲା, ନାଇଁ ଆଜ୍ଞା, ଲେଖିଛନ୍ତି ଯେ ଆପଣ ଲେଖିଲେ ଜଣେ ବିଦ୍ୱାନ ଲୋକ ଯେଡ଼େ ବଡ଼ ଜ୍ଞାନୀ ପଣ୍ଡିତ ହେଲେ ମଧ୍ୟ ଏକାନ୍ତରେ କୌଣସି ନାରୀ ସହିତ ଆଳାପ କରିବ ନାହିଁ, ଆପଣ ଲେଖିଲେ କ'ଣ? ମୁଁ ଜଣେ ଜ୍ଞାନୀ ଲୋକ, ମୋତେ କ'ଣ ମୁଁ ଏକାନ୍ତରେ ଆଳାପ କଲେ କ'ଣ ମୋତେ ମଧ୍ୟ ଇନ୍ଦ୍ରିୟ ବଶବର୍ତ୍ତୀ କରିଦେବ? ମୋତେ କ'ଣ ଇନ୍ଦ୍ରିୟ ତା ଆଡ଼କୁ ଟାଣି ନେବ? ମୁଁ କ'ଣ ନାରୀ ପ୍ରତି ଆକର୍ଷିତ ହେଇଯିବି? ବ୍ୟାସଦେବ କହିଲେ, ଅସମ୍ଭବ ନୁହଁ। ଜୈମିନୀ କହିଲେ, ନାଇଁ ଆଜ୍ଞା, ମୋର ସେମିତି କିଛି ହବନି, କାରଣ ମୁଁ ସଂସାର ଜାଣେ, ମୁଁ ବ୍ରହ୍ମଙ୍କୁ ଚିହ୍ନେ, ମୁଁ ଗୁରୁଦର୍ଶୀ, ତେଣୁକରି ମୋର କେବେ ସେମିତି ହବନି, ଚରିତ୍ର ସ୍ଖଳନ ମୋର କେବେ ଘଟିବନି। ବ୍ୟାସ କହିଲେ, ହଉ, ଫଳେନମ ପରିଚୟ କାର୍ଯ୍ୟକ୍ଷେତ୍ରରେ ଜଣାପଡ଼ିବ। କିଛି ଦିନ ବିତିଗଲା। କିଛି ଦିନ ପରେ ଦିନେ ହଠାତ୍ ଜଙ୍ଗଲ ଭିତର ଆଶ୍ରମ, ବର୍ଷା ଅନ୍ଧାର ରାତ୍ରି, ବର୍ଷା ତୁହାକୁ ତୁହା ହେଉଛି। ଋଷି ଜୈମିନୀ ନିଜ ଆଶ୍ରମରେ ଅଛନ୍ତି। ଝଡ଼ ବର୍ଷା ରାତି, ଯେତେବେଳେ କବାଟଟି ଖୋଲନ୍ତି, ଝଡ଼ ବର୍ଷା ରାତି ଅଧରେ ଅନେଇଲେ ବିଜୁଳିଟା ମାରୁଛି। ଏ ବିଜୁଳି ଆଲୋକରେ ଦେଖିଲେ ଗୋଟିଏ ସ୍ତ୍ରୀ ଲୋକଟିଏ ଅଳ୍ପ ଦୂରରେ ଗୋଟିଏ ବୃକ୍ଷ ମୂଳରେ ଓଦା ହେଇଯାଇଛି, ଠିଆ ହେଇକି ଥରୁଛି। ଜଙ୍ଗଲ ଭିତରେ ଏକୁଟିଆ ସ୍ତ୍ରୀ ଲୋକଟା। ଜୈମିନୀଙ୍କ ମନରେ ଗୋଟେ ଅଲଗା ରକମ ଦୟା ଆସିଲା। କହିଲା, ଆହା, ବୋଧ ହୁଏ ସ୍ତ୍ରୀ ଲୋକଟି ଜଙ୍ଗଲରେ ବାଟବଣା ହେଇଯାଇଛି, ସେଇଥିପାଇଁ ବୋଧେ ବାଟ ପାଉନି, ଏଠି ଠିଆ ହେଇକି ଥରୁଛି, ବର୍ଷାରେ ଭିଜି ଯାଇଛି ପୁରା। ସାଧୁ ସନ୍ଥ ମାନଙ୍କର ତ ଦୟାଟା ମୂଳ ନା। ବୃକ୍ଷ ସହି ନାନା କଷଣ ଦିଏ ପ୍ରାଣୀଙ୍କୁ ଛାୟା, ସାଧୁ ସହି ନାନା କଷଣ କରେ ଜୀବରେ ଦୟା। ଠିକ ସେଇମିତି ଜୈମିନୀ ହଠାତ୍ କି ଅନେଇ ଦେଲେ, କହିଲେ, ମା, କିଏ ଠିଆ ହେଇଛ? ବର୍ଷାରେ କାହିଁ ଭିଜୁଛ? ଆସ, ଆଶ୍ରମ ଭିତରକୁ ଚାଲି ଆସ। ଏ ସ୍ତ୍ରୀ ଲୋକଟି ସେଇଠି ଠିଆ ହେଇକି କହୁଛି, କହିଲା, ନାହିଁ, ମୁଁ ଆଶ୍ରମ ଭିତରକୁ ଯିବିନି। କହିଲା, କାହିଁ ଆସିବନି? ମୁଁ ବୃଦ୍ଧ ବାବାଜୀଟେ, ମୁଁ ବୃଦ୍ଧ ସନ୍ନ୍ୟାସୀ, ବୃଦ୍ଧ ସାଧୁ, ତମର ଅସୁବିଧା କିଛି ନାହିଁ, ଚାଲି ଆସ ମା, କାହିଁ ବାହାରେ ଠିଆ ହେଇଛ? ଏ ସ୍ତ୍ରୀ ଲୋକଟି କହୁଛି, ନାଇଁ, ମୁଁ ଯିବିନି। କାହିଁକି ଆସିବନି? ନାଇଁ, ପୁରୁଷ ଜାତିଟା ହେଉଛି ଭ୍ରମର ଜାତି। କହିଲା, ଆରେ ଆରେ, ସେମିତି କାହିଁ ମୋତେ ଭାବୁଛ? ମୁଁ ଜଣେ ସାଧୁ ସନ୍ନ୍ୟାସୀ, ମୁଁ ଆଜନ୍ମ ବ୍ରହ୍ମଚାରୀ, କାହିଁ ସେମିତି ଭାବୁଛ? ଆସ, ଆଶ୍ରମ ଭିତରକୁ ଚାଲି ଆସ। ଯେତେବେଳେ ଇଏ ସ୍ତ୍ରୀ ଲୋକଟି ଆଶ୍ରମ ଭିତରକୁ ଧୀରେ ଧୀରେ ଆସି ପହଞ୍ଚେ, ଆଶ୍ରମର ଆଲୋକରେ ଯେତେବେଳେ ଋଷି ଜୈମିନୀ ଏ ସ୍ତ୍ରୀ ଲୋକର ମୁହଁଟିକୁ ଚାହିଁଦେଲେ, ଆଉ ତ କେହି କୁଆଡ଼େ ନାହାନ୍ତି ନା, ଆଶ୍ରମ ଭିତର, ଜଙ୍ଗଲ ଭିତର, ଝଡ଼ ବର୍ଷା ଅନ୍ଧାର ରାତି। ଜୈମିନୀ ଯେତେବେଳେ ଚାହିଁଦେଲେ ତା ମୁହଁଟିକୁ, ଆରେ ବା, ଏତେ ସୁନ୍ଦର! ଆଖିଟା ଖୋଜେ ନା ଆଜ୍ଞା, ସବୁବେଳେ ସୁନ୍ଦର ଜିନିଷଟାକୁ ଦେଖିବ। ଆଉ ଏ ଆଖିର ଲୋଭରେ ଯେତିକି ପଡ଼ନ୍ତି ସେମାନେ ଖୁବ୍ ଶୀଘ୍ର ନଷ୍ଟ ହେଇଯାଆନ୍ତି। ମନେ ରଖିବେ, ତା ଲୋଭରେ ଖାଲି ଆଖି ନୁହଁ, ଯେତେ ଇନ୍ଦ୍ରିୟ ଅଛି ଆମ ଶରୀର ଭିତରେ, କୌଣସି ଇନ୍ଦ୍ରିୟର ପ୍ରଲୋଭନରେ କେବେ ପଡ଼ନ୍ତୁନି। ଆଖି ଗୋଟେ ଇନ୍ଦ୍ରିୟ, ପାଟି ଗୋଟେ ଇନ୍ଦ୍ରିୟ, କାନ ଗୋଟେ ଇନ୍ଦ୍ରିୟ, ଏ ଯେତିକି ଇନ୍ଦ୍ରିୟ ଏମାନେ ସବୁବେଳେ ସୁଖ ହିଁ ଚାହାନ୍ତି। ଆଉ ଏ ସୁଖଟା ଆମେ ପାଇବୁ ବୋଲି ବି ଚିନ୍ତା କରନ୍ତି। ଯଦି ତାଙ୍କୁ ନ ଦେଲେ ଆପଣ ଜିତିଲେ, ଯଦି ସୁଖଟା ଦେଇଦେଲେ ଆପଣ ହାରିଲେ। କଣେଇ କଣେଇ ଅନଉଥାନ୍ତି, କିନ୍ତୁ ବାବାଜୀ ଲୋକ ନା, କଣେଇ କଣେଇ ଅନଉଥାନ୍ତି। ଯେତେବେଳେ କଣେଇ କଣେଇ ଅନଉଥାନ୍ତି, ଏ ଯେଉଁ ସ୍ତ୍ରୀ ଲୋକଟି ଇଏ ମଧ୍ୟ କଣେଇ କଣେଇ ଜୈମିନୀକି ଅନଉଥାଏ। ଋଷି ଜୈମିନୀ ଶେଷରେ ତା ପାଖରେ ଯାଇକି ଠିଆ ହେଇ ପଡ଼ିଲେ। କହିଲେ, ଆଚ୍ଛା, ତମେ ବିବାହିତା? କହିଲା, ନାଇଁ ଆଜ୍ଞା, ମୁଁ ବିବାହ କରିନି। କହିଲା, ଆଚ୍ଛା ଠିକ୍ ଅଛି, ଯଦି ବିବାହ କରିନା ଗୋଟେ କଥା କହିବି, ମାନିବ? କ'ଣ କହୁନାହାନ୍ତି ଆଜ୍ଞା, ଆପଣ ଋଷି ଶ୍ରେଷ୍ଠ, ଆପଣ ସାଧୁ ଶ୍ରେଷ୍ଠ, ଆପଣ ବିଜ୍ଞ, ଆପଣ ବ୍ରହ୍ମଜ୍ଞାନୀ, ଆପଣ କହିବେ ମୁଁ ମାନିବିନି? କହନ୍ତୁ। ଜୈମିନୀ କହିଲେ, ଆଚ୍ଛା, ତମେ ଯଦି ବିବାହ ନ କରିଥାଅ, ମୋତେ ତ ଭାବୁଛ ମୁଁ ବୋଧେ ବୃଦ୍ଧ। କହିଲା, ବୋଧେ କ'ଣ, ଆପଣ ତ ସତରେ ବୃଦ୍ଧ, ବୁଢ଼ା ଲୋକ, ବୋଧେ କ'ଣ ଭାବୁଛନ୍ତି? ଅନାଭ୍ୟାସ ବିସଙ୍ଗ ବିଦ୍ୟା ଅଜନ୍ୟ ଭୋଜନମ ବିଷ, ବିଷଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷ। ଯଦି ପାଠ ନ ପଢ଼ିବେ ସ୍କୁଲକୁ ଗଲାବେଳକୁ ବିଷ ଭଳିଆ ଲାଗିବ। ଅନଭ୍ୟାସ ବିସଙ୍ଗ ବିଦ୍ୟା ଅଜୀର୍ଣ୍ଣ ଭୋଜନ ବିଷ। ସକାଳେ ଯଦି ଖାଇ ଦେଇଛନ୍ତି ଗରିଷ୍ଠ ଖାଦ୍ୟ, ଦ୍ୱିପହରକୁ ଭାତ ଖାଇଲା ବେଳକୁ ଇଚ୍ଛା ହେବନି, ଜୀର୍ଣ୍ଣ ହେଇନଥିବ ନା। ବିଷଗୋଷ୍ଠୀ ଦରିଦ୍ରସ୍ୟ, ଗୋଟେ ଗରିବ ଲୋକର ପୁଳାଏ ଯଦି ପରିବାର ହେଇଗଲେ ତାକୁ ବିଷ ଭଳି ଲାଗିବ। ଆଉ ବୃଦ୍ଧସ୍ୟ ତରୁଣୀ ବିଷ, ଗୋଟିଏ ବୁଢ଼ା ଲୋକ ପାଖରେ ଗୋଟିଏ 16-17 ବର୍ଷୀ ଝିଅଟିଏ ଯଦି ଛାଡ଼ନ୍ତି ତାକୁ ମଧ୍ୟ ବିଷ ଭଳି ଲାଗେ। ଜୈମିନୀ କହିଲେ, ନାଇଁ, ତମେ ମୋତେ ବୃଦ୍ଧ ବୋଲି ଭାବନି, ଶୁଣ, ମୁଁ ଏମିତି ସାଧକ ଜଣେ, ମୁଁ ଚାହିଁଲେ ମଧ୍ୟ ନବଯୁବକ ହେଇପାରେ, ଆଉ ଚାହିଁଲେ ତମ ସହିତ ମୁଁ ବିବାହ କରି ସୁଖରେ ସଂସାର କରିପାରେ, ତେଣୁ କାହିଁକି ଭାବୁଛ ମୋତେ? ଏ ଝିଅଟି କହୁଛି, ଏଇ କ୍ଷୀଣା କହୁଥିଲ ଆମେ ବ୍ରହ୍ମଚାରୀ ଲୋକ, ଆମର କିଛି ଅସୁବିଧା ନାହିଁ, ତମେ ଭିତରକୁ ଆସ। ମୁଁ ସେଇଥିପାଇଁ ପରା କହିଥିଲି ଦୁଆର ମୁହଁରେ ଠିଆ ହେଇକି, ପୁରୁଷ ଜାତିଟା ଭ୍ରମର ଜାତି, ମୁଁ ଭିତରକୁ ଯିବିନି, ସେଇଥିପାଇଁ କହିଥିଲି। ଆପଣ ମନା କଲେ, ମୋତେ ଭିତରକୁ ଡାକିଲେ। ଆପଣ କ'ଣ ମୋତେ ବିବାହ କରିବାକୁ ଚାହାନ୍ତି? ଝିଅ ପଚାରିଲା। ଜୈମିନୀ ଆହୁରି ମୁଗ୍ଧ ହେଇଗଲେ, ମନେ ମନେ ଭାବିଲେ ଏ ଝିଅ ବୋଧେ ମୋତେ ବିବାହ କରିବାକୁ ଚାହୁଁଛି। ଏଇଠି ଜୈମିନୀ କହିଲେ, ହଁ, ତମେ ଯଦି ଚାହିଁବ ମୁଁ ତମକୁ ବିବାହ କରିବାକୁ ଚାହୁଁଛି। ଝିଅ କହିଲା, ବିବାହ କରିବା ଯେ ଗୋଟେ ଅସୁବିଧା ଅଛି ପରା। କହିଲା, କ'ଣ ଅସୁବିଧା? ନା, ଅସୁବିଧାଟା ଏଇଆ, ଝିଅ କହୁଛି, ମୋ ବାପା ନିୟମ କରିଛନ୍ତି। କହିଲେ, କ'ଣ ନିୟମ କରିଛନ୍ତି? ନା, ମୋତେ ଯିଏ ବିବାହ କରିବ ସିଏ ଘୋଡ଼ା ହବ, ମୁଁ ତା ପିଠିରେ ବସିବି, ସିଏ ଘୋଡ଼ା ହେଇ ଆଣ୍ଠେଇ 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 ଏ ଆଶ୍ରମ ଚାରିପଟ ବୁଲିବ। କହିଲା, ହଁ, କିଏ ଅଛି ଯେ ଏଠି ଦେଖିବ, ମୁଁ ଘୋଡ଼ା ହେଇଯିବି, ମୋ ପିଠି ଉପରେ ବସିକି ତମେ ଆଶ୍ରମ ଚାରିପଟ ବୁଲି ଆସିବ, ଏଇଆ ତ। କହିଲା, ନାଇଁ, ପୁଣି ଘୋଡ଼ା ହେଇକି ପିଠିରେ ଯେତେବେଳେ ମୁଁ ତମର ବସିବି, ତମେ ଘୋଡ଼ା ହେଲା ବେଳେ ତମ ମୁହଁରେ କଳା ବୋଳି ହେବ। ଏଇଟା ମୋ ବାପା ନିୟମ କରିଛନ୍ତି, ପଣ କରୁଛନ୍ତି, ତମେ ଏତକ ସିନା ପୂରଣ କଲେ ମୁଁ ତମର ସ୍ତ୍ରୀ ହେବି। ଜୈମିନୀ ଭଳିଆ ଋଷି, ଆଜନ୍ମ ବ୍ରହ୍ମଚାରୀ, ଯିଏକି ନିଜକୁ ଏତେ ସଂଯମୀ ପୁରୁଷ ବୋଲି କହୁଥିଲେ, ଏତେ ଦୃଢ଼ତାର ସହ କହୁଥିଲେ, ଇନ୍ଦ୍ରିୟମାନଙ୍କୁ ମୁଁ ବଶରେ ରଖିଛି, ମୁଁ ଇନ୍ଦ୍ରିୟ ବଶକୁ ଯାଇନି, ଏଭଳି ଦୃଢ଼ତାର ସହ ଯିଏ ଉଦ୍ଘୋଷଣ କରିଥିଲେ, ସେଭଳି ଋଷି ଜୈମିନୀ ଏତେ ପ୍ରେମ ଫାଶରେ ପଡ଼ିଗଲେ। କହିଲେ, ମୁଁ ସବୁଥିରେ ତମର ରାଜି। ମୁହଁରେ କଳା ବୋଳି ହେଲେ ଏବଂ ଘୋଡ଼ା ଭଳିଆ ଆଣ୍ଠେଇଲେ। ଜେଜମାନେ ନାତିକି ଯେତେବେଳେ ଖେଳାନ୍ତି, ଘୋଡ଼ା ଭଳିଆ ଆଣ୍ଠେଇକି ଖେଳାନ୍ତିନି? ଘୋଡ଼ା ଭଳିଆ ଆଣ୍ଠେଇଲେ। ଘୋଡ଼ା ଭଳିଆ ଆଣ୍ଠେଇଲା ପରେ ଝିଅ ଆସିକି ତାଙ୍କ ପିଠିରେ ବସିଲା। ପିଠିରେ ବସିଲା ପରେ ତାଙ୍କୁ ଚାରିପଟ ବୁଲେଇଲେ। ଏମିତି ବୁଲଉଛନ୍ତି ଚାରିପଟ, ଆଶ୍ରମ ଚାରିପଟ ଘୋଡ଼ା ଭଳିଆ। ଇଏ ଝିଅ ପିଠିରେ ବସି କହୁଛି, ଘୋଡ଼ା ଯେମିତି ହେଁ ହେଁ ହୁଏ ତମେ ସେମିତି ହଉନା, ମୋ ବାପା ପା ନିୟମ କରୁଛନ୍ତି। ଇଏ ସେମିତି ଘୋଡ଼ା ଭଳି ହେଁ ହେଁ ହଉଛନ୍ତି। କ'ଣ ହେଲା? ଏ ଜୈମିନୀ ଋଷି କ'ଣ ତାକୁ ବିବାହ କଲେ? ଇଏ ଝିଅ କ'ଣ ରାଜି ହେଲା? ବାପା ପାଖକୁ ନେଇକି ଗଲା, ବାପା ରାଜି ହେଇକି ଝିଅକୁ ତା ସହିତ ବିବାହ ଦେଲେ ନା? ଏ ଝିଅଟା କିଏ? ଝିଅର ବାପ କିଏ? କ'ଣ ପାଇଁ ଏ ଘଟଣା ଘଟୁଛି? ଜାଣିବା ନା ଜାଣିବେନି? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଘୋଡ଼ା ହେଇକି ବୁଲୁଛନ୍ତି ଋଷି ଜୈମିନୀ। ଆଶ୍ରମ ଚାରିପଟ ବୁଲିଲେ। ବୁଲି ସାରିବା ପରେ କିଛି ବାଟ ଗଲେ, ଝିଅ କହିଲା, ମୋତେ ଏଠି ଓହ୍ଲେଇ ଦିଅ। ଓହ୍ଲେଇ ପଡ଼ିଲେ। ଝିଅ ଓହ୍ଲେଇ ପଡ଼ିଲା ପରେ ଜୈମିନୀ ପଚାରିଲେ, କ'ଣ କହୁଛ? କହିଲା, ନାଇଁ ନାଇଁ, ସେଇ ଯେଉଁ ମଣ୍ଡପଟା ଦିଶୁନି, ସେ ମଣ୍ଡପ ପାଖକୁ ଚାଲ। ଆଉ ହଁ, ସେ ମଣ୍ଡପ ପର୍ଯ୍ୟନ୍ତ ଆଖି ବନ୍ଦ କରିକି ଚାଲ, ସେଇଠି ମୋ ବାପା ବସିଛନ୍ତି, ମୋ ବାପାଙ୍କ ସାମ୍ନାରେ ପହଞ୍ଚିଲେ ମୁଁ କହିବି ଆଖି ଖୋଲିବ। ଠିକ ଅଛି। ମଣ୍ଡପ ପାଖକୁ ଗଲେ, ମଣ୍ଡପ ସାମ୍ନାରେ ଠିଆ ହେଲେ। ଠିଆ ହେଲା ପରେ ଝିଅ କହିଲା, ହଁ, ଏଣିକି ଆଖି ଖୋଲ। ଯେତେବେଳେ ଆଖିଟା ଖୋଲିଦେଲେ, କ'ଣ ଦେଖିଲେ? ସେ ଝିଅ ଆଉ ନାହିଁ। ମଣ୍ଡପ ଉପରେ ଅଳ୍ପ ଅଳ୍ପ ହସୁଛନ୍ତି, ବସିଛନ୍ତି ଗୁରୁ ବ୍ୟାସଦେବ। ଦେଖିଲେ ଗୁରୁଙ୍କୁ, ପାଦ ତଳେ ପଡ଼ିଗଲେ, ଆଜ୍ଞା ପ୍ରଣାମ। କ'ଣ ହେଲା ଜୈମିନୀ, ମୁହଁରେ କଳା ଗୁଡ଼ାକ ବୋଳି ହେଇଛ, ଘୋଡ଼ା ଭଳିଆ କ'ଣ ଆଣ୍ଠେଇ ଆଣ୍ଠେଇ ଚାଲୁଥିଲ, କ'ଣ ହେଇଛି ତମର? ଜୈମିନୀ ଏମିତି ଚାରିପଟକୁ ଅନେଇଲେ, ସେ ଝିଅ କୁହାଗଲା? ବ୍ୟାସ ହସିଲେ, ଓ ସେ ଝିଅକୁ ଖୋଜୁଛ? ଜୈମିନୀ କହିଲେ, ବୁଝିପାରିଲିନି ଆଜ୍ଞା। ବ୍ୟାସ କହିଲେ, ମୁଁ ଯେତେବେଳେ କହିଲି କୌଣସି ସ୍ତ୍ରୀ ସହିତ ଏକାନ୍ତରେ ଆଳାପ କରିବ ନାହିଁ, ସେତେବେଳେ ତମେ କ'ଣ କହିଥିଲ? କହିଲା, ନାଇଁ ଆଜ୍ଞା, ଏଗୁଡ଼ାକ ଭୁଲ କଥା, ମୁଁ ଜଣେ ଏଡ଼େ ବଡ଼ ଋଷି, ମୋତେ କ'ଣ ଇନ୍ଦ୍ରିୟ ଆକର୍ଷଣ କରିନବ କହିଥିଲ ନା? କ'ଣ କଲ ବର୍ତ୍ତମାନ? ତମ ଭଳିଆ ଏତେ ସିଦ୍ଧ ସାଧୁ, ସିଏ ପୁଣି ମୁହଁରେ କଳା ବୋଳି ହେଲା, ଘୋଡ଼ା ହେଲା, ତ ଘୋଡ଼ା ହେଇକି ତମ ପିଠିରେ ଗୋଟିଏ ଝିଅକୁ ବସେଇକି ଘୋଡ଼ା ଭଳି ତମେ ବୁଲିଲ। ଚିନ୍ତା କଲ ଦେଖି, କି ଦାସ କି ଚାକର ପାଲଟି ଗଲ ତମେ ଗୋଟିଏ ସାମାନ୍ୟ ପ୍ରେମ ଟିକକ ପାଇଁ। ତମ ଭଳିଆ ଋଷି ଯଦି ଏମିତି ହେଇପାରନ୍ତି, ତାହେଲେ ସାଧାରଣ ମଣିଷ କ'ଣ ନ କରିପାରିବେ? ଚିନ୍ତା କର। ମୁଁ ସେଇଥିପାଇଁ ଲେଖିଛି, ଜୈମିନୀ ଗୋଡ଼ ତଳେ ପଡ଼ିଗଲେ, କହିଲେ ଗୁରୁଦେବ ମୋର ଭୁଲ ହେଇଗଲା। ଆଜ୍ଞା ମନେ ରଖନ୍ତୁ ଏକଥା, କେବେ ବି ନୁହଁ ଏକାନ୍ତରେ କେବେ କାହାରି ସହିତ ଆଳାପ କରିବେନି। କାରଣ ଏଇ ଯେଉଁ ସ୍ତ୍ରୀ ରୂପକ ଯେଉଁ ମାୟାଟା ନା, ପ୍ରେମ ରୂପକ ଯେଉଁ ଲୋଭଟା, ଏଇଟା ଖୁବ୍ ଶୀଘ୍ର ଆକର୍ଷଣ କରି ନେଇଥାଏ ପୁରୁଷଙ୍କୁ। ଏଇଟା ମନେ ରଖିବେ ସବୁବେଳେ। ଆଉ ସେ ବାଟରେ ଥରେ ଚାଲିଗଲେ ଗୋଡ଼ ଖସିଗଲା, ଗୋଡ଼ ତଳକୁ ତଳକୁ ହେଇଥାଏ, ଆଉ ଉପରକୁ ଉଠେନି। ତେଣୁ ନାଇଁ, ସେ ଭୁଲ କରନ୍ତୁନି, ଓହରି ଆସନ୍ତୁ, ଠିକ ବାଟରେ ଚାଲନ୍ତୁ, ତେବେ ସେ ଯାଇକି ମଙ୍ଗଳ ହବ। କାହିଁକି କହୁଛି ଆଜ୍ଞା, ଦିନେ ନାରଦ, ଶିବ, ପାର୍ବତୀ ଏକାଠି ଥାନ୍ତି କୈଳାସରେ। ହଠାତ୍ ନାରଦ ପଚାରିଲେ ଶିବଙ୍କୁ, କହିଲେ ପ୍ରଭୁ, ଆପଣ ଭଗବାନ ବିଷ୍ଣୁଙ୍କର ସେଇ ଯେଉଁ ମୋହିନୀ ରୂପଟା ଦେଖିଛନ୍ତି, ଯେଉଁ ମୋହିନୀ ରୂପରେ ଭଗବାନ ଦେବତା ଅସୁରଙ୍କୁ ଅମୃତ ବାଣ୍ଟୁଥିଲେ, ଅସୁରମାନଙ୍କୁ ଦେଲେନି, ଦେବତାମାନଙ୍କୁ ଅମୃତ ବାଣ୍ଟି ଦେଲେ, ଆପଣ ସେ ରୂପ ଦେଖିଛନ୍ତି? ଶିବ କହିଲେ ନାଇଁ, ମୋର ଆଉ ମନେ ନାହିଁ, ଦେଖିଥିବି କିନ୍ତୁ ଆଉ ମନେ ନାହିଁ। କହିଲେ କ'ଣ କହୁଛନ୍ତି? ଦେଖିବା ସେ ମୋହିନୀ ରୂପ ପ୍ରଭୁଙ୍କର? କହିଲା, ହଁ ଦେଖିବା ଟିକେ, ଭାରି ଇଚ୍ଛା ହେଉଛି। କହିଲା, ଗୋଟେ କାମ କର, ଚାଲନ୍ତୁ ଯିବା ବିଷ୍ଣୁଙ୍କ ପୁରକୁ, ବୈକୁଣ୍ଠ ଯିବା। ଶିବ, ପାର୍ବତୀ, ନାରଦ ତିନି ଜଣ ଯାକ ସାଙ୍ଗ ହେଇ ବୈକୁଣ୍ଠକୁ ଗଲେ। ପହଞ୍ଚିଗଲେ ବୈକୁଣ୍ଠରେ, ହରିହର ଭେଟ ହେଇଗଲେ। ଯଦି ହରିହର ଭେଟ ହେଇଗଲେ ଆଜ୍ଞା, ହରିହରଙ୍କର ଭେଟଟା ହେଉଛି ଅପୂର୍ବ ଭେଟ, ଅପୂର୍ବ ମିଳନ। ଭଗବାନ ପାଛୋଟି ନେଲେ। ଆରେ ବା, କି ଭାଗ୍ୟ ଆଜି, ଈଶ୍ୱର, ପାର୍ବତୀ, ପୁଣି ନାରଦ ସାଙ୍ଗରେ ଅଛନ୍ତି। କୁଆଡ଼େ ଆସିଲେ ଆଜ୍ଞା, କୁହନ୍ତୁ କୁଆଡ଼େ ଆସିଲେ? ଶିବ କହିଲେ, କହିଲା, ପ୍ରଭୁ ମୁଁ ଏଇଥିପାଇଁ ଆସିଛି, ଟିକେ ଆପଣଙ୍କର ମୋହିନୀ ରୂପଟା ଟିକେ ଦେଖିବାକୁ ଇଚ୍ଛା ଅଛି। ଆପଣ ସେ ମୋହିନୀ ରୂପରେ କି ମାୟା କରନ୍ତି ଟିକେ ଦେଖିବାକୁ ଇଚ୍ଛା। ବିଷ୍ଣୁ କହିଲେ, ନାଇଁ ଶଙ୍କର, ସେ ଇଚ୍ଛା କରନି। କହିଲା, କାଇଁ ମୁଁ ଇଚ୍ଛା କରିବି, ମୁଁ ଦେଖିବାକୁ ଇଚ୍ଛା। ବିଷ୍ଣୁ କହିଲେ, ଶୁଣ, ସେ ମୋହିନୀ ରୂପ ତମେ ଯଦି ଦେଖିବ ତମେ ବି ବାଇଆ ହେଇଯିବ। ଶିବ କହିଲେ, ହେ ମୁଁ ନୁହଁ। କହିଲା, କାଇଁ? ଶିବ କହିଲେ, ତମେ ମତେ ଚିହ୍ନି ନା, ମୁଁ ପରା ଯୋଗୀ, ଯୋଗୀ ମହାଯୋଗୀ, ପୁଣି ମୋ ସାଙ୍ଗରେ ମୋ ସ୍ତ୍ରୀ ପାର୍ବତୀ ଅଛନ୍ତି ନା, ତମେ କାହିଁ ସେମିତି ଭାବୁଛ? ଆଚ୍ଛା ତମେ ଜାଣିନା, ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଯଦି ବଜାରରେ ଯାଉଥିବେ, ଆଜ୍ଞା ଦିହକୁ ନେବେନି, ଯଦି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ବଜାରରେ ଯାଉଥିବେ, ସନ୍ଧ୍ୟାବେଳେ ବଜାରରେ ବୁଲୁଛନ୍ତି, ରାସ୍ତା କଡ଼ରେ ଆଉ କାହାର ଝିଅଟିଏ, ଭଲ ଝିଅଟିଏ, ସୁନ୍ଦରୀ ଝିଅଟିଏ ଠିଆ ହେଇଥିବ, ସ୍ୱାମୀ ଯଦି ଟିକେ ତା ଆଡ଼କୁ ଅନେଇ ଦବ, ସ୍ତ୍ରୀ କହିବ, ମୁଁ ଘରକୁ ଚାଲ, ବୁଝୁଛି ତମ କଥା। ନାଇଁ, ତେଣୁ ମୁଁ କାହିଁକି କହିଲି ଏ କଥା ନା, ଶିବ କହୁଛନ୍ତି ମୋ ସାଙ୍ଗରେ ପରା ମୋ ସ୍ତ୍ରୀ ଅଛି, ଆଉ ମୁଁ ମୋହିନୀ ରୂପ ଦେଖିକି ମୁଗ୍ଧ ହେବି ବୋଲି କ'ଣ କହୁଛ? ବିଷ୍ଣୁ କହିଲେ, ଆଉ ଠିକ୍ ଅଛି, ଯଦି ମୋହିନୀ ରୂପ ଦେଖିବାକୁ ଇଚ୍ଛା କରୁଛ ଦେଖେଇଦବା। ମାୟାଧରର ମାୟା କଲେ କ'ଣ? ଶିବ ଠିଆ ହେଇଛନ୍ତି, ପାର୍ବତୀ ଠିଆ ହେଇଛନ୍ତି, ନାରଦ ଠିଆ ହେଇଛନ୍ତି। ବିଷ୍ଣୁ କହିଲେ, ଟିକେ ଛାଡ଼ିକି ମୁଁ ଆସୁଛି। ଟିକେ ଚାଲିଗଲେ ଆଢୁଆଳକୁ। କିଛି ସମୟ ପରେ ଦେଖାଗଲା ଉଦ୍ୟାନଟିଏ, ଉଦ୍ୟାନ ଭିତରେ ଝଙ୍କାଳିଆ ବୃକ୍ଷରାଜି, ସୁନ୍ଦର ଉଦ୍ୟାନ। ଉଦ୍ୟାନର ଏଇ ପତ୍ର ଗହଳି ଭିତରେ ତା ଫାଙ୍କ ଦେଇକି ଶିବ ଦେଖୁଛନ୍ତି କାନିଟା ହଲୁଛି, ସୁନ୍ଦର ଶାଢ଼ୀର କାନିଟେ ହଲୁଛି। କହିଲା, ଆରେ ବା, ଏଇ କି ଆଉ ମୋହିନୀ ରୂପ ନା? ଇଏ ବିଷ୍ଣୁ ତ ନାହାନ୍ତି, ତାହେଲେ ଇଏ ତ ମୋହିନୀ ରୂପ ନୁହଁ, ଇଏ କିଏ? ଇଏ ଗୋଟେ ଝିଅଟେ ବୋଧେ। ଯଦି ଝିଅଟେ, ତା ଶାଢ଼ୀ କାନିଟା ତ ସୁନ୍ଦର ଦିଶୁଛି, ଯଦି ଶାଢ଼ୀ କାନିଟା ସୁନ୍ଦର ଦିଶୁଛି, ଏ ଝିଅର ମୁହଁ ଟିକେ ସୁନ୍ଦର ଦିଶୁଥିବ। ଶିବ ଏମିତି ପତ୍ର ଗହଳରେ ଏମିତି ଏମିତି ଅନେଇଲେ ଫାଙ୍କରେ, ମାନେ ପୁରା ଅବୟବଟା ଦେଖିବା ପାଇଁ ଚେଷ୍ଟା କଲେ। ଶିବ ଏମିତି ଅନଉଛନ୍ତି, ପାର୍ବତୀ ପାଖରେ ଥାଇ ଚିମୁଡ଼ି ଦେଲେ, ହୁଁ, ଇଏ କ'ଣ? ଶିବ କହିଲେ, ନାଇଁ ନାଇଁ, ମୁଁ ଟିକେ ଦେଖୁଛି ନା, ମୁଁ ଟିକେ ଦେଖୁଛି। ଶିବ ଏମିତି ବାରମ୍ବାର ଅନଉଛନ୍ତି। ପାର୍ବତୀ କହୁଛନ୍ତି, କ'ଣ ଇଏ ହେଉଛି? କହିଲେ, ନାଇଁ ନାଇଁ, କିଛି ନାହିଁ, ତମେ କିଛି ଭାବନି। ଅନେଇଲେ, ଯେତେବେଳେ ଆସ୍ତେ ଆସ୍ତେ ଅନଉ ଅନଉ ସମ୍ପୂର୍ଣ୍ଣ ଅବୟବଟା ଯେତେବେଳେ ଦେଖିଦେଲେ ଶିବଶଙ୍କର, ଆଉ ସମ୍ଭାଳି ପାରିଲେନି। ଯୋଉ ଶିବଶଙ୍କର ଏତେ ଯୋଗୀମାନଙ୍କର ଆରାଧ୍ୟ, ସାଧୁ ସନ୍ଥମାନଙ୍କର ସଦା ସେବ୍ୟ, ଯୋଉ ଶିବଶଙ୍କର, ଯାହାକୁ ସମସ୍ତେ ଚିନ୍ତା କରନ୍ତି ତ୍ୟାଗର ମୂର୍ତ୍ତି, ଯାହାଙ୍କର ଇନ୍ଦ୍ରିୟମାନଙ୍କୁ ଯିଏ ଦମନ କରିପାରିଛନ୍ତି, ବାଇଆ ହେଇଗଲେ କିଛି ସମୟ ପାଇଁ। ଇଏ କ'ଣ? ଆରେ କେଡ଼େ ସୁନ୍ଦର! ପାର୍ବତୀ ବାରମ୍ବାର ଚିମୁଟୁଛନ୍ତି ପାଖରେ ଠିଆ ହେଇକି, ଶକ୍ତି ସ୍ୱରୂପା କାତ୍ୟାୟନୀ, ହୁଁ ହୁଁ, ମନେ ପକା, ମୁଁ ତମ ସ୍ତ୍ରୀ, ତମ ପାଖରେ ଅଛି, ଏମିତି ହୁଅନି। ଶିବ କ'ଣ ମାନିବା? ସେ ତ ଗଲେଣି ନା, ମୋହିତ ହେଇଗଲେଣି ନା, ଇନ୍ଦ୍ରିୟ ତ ଟାଣି ନେଲାଣି, କରିବେ କ'ଣ? ପାର୍ବତୀ ବୁଝାଉଛନ୍ତି ବାରମ୍ବାର, ପ୍ରଭୁ ଆପଣ ଶକ୍ତିବାନ, ଆପଣ ମୃତ୍ୟୁଞ୍ଜୟ, ଆପଣ ଜିତେନ୍ଦ୍ରିୟ ପୁରୁଷ, ନାଇଁ ଇନ୍ଦ୍ରିୟକୁ ତ ଆପଣ ଜିତିଛନ୍ତି, ଆପଣ ମହାନ, ଆପଣ ସେମିତି ହୁଅନ୍ତୁନି, ଆପଣ ସେମିତି ହୁଅନ୍ତୁନି। ଇଏ ବାରମ୍ବାର ପାର୍ବତୀ କହୁଛନ୍ତି। ଶିବଙ୍କ କାନରେ, ଶିବ ତ ଖାଲି ଏମିତି ଅନେଇ ଚାଲିଛନ୍ତି ନା, ତା କାନରେ କିଛି ପଡ଼ୁନି କିଛି। ଏଣେ ମୁଣ୍ଡ ଉପରେ ଅଛି ଗଙ୍ଗା, ଗଙ୍ଗା ମାତା ଏଣେ କହୁଛି, ଶିବଶଙ୍କର ଆପଣ ଜ୍ଞାନୀ, ଆପଣ ତ୍ୟାଗୀ, ଆପଣ ମହାନ, ଏମିତି ହୁଅନ୍ତୁନି। ଶିବ ଗଙ୍ଗା କଥା ବି ଶୁଣୁନାହାନ୍ତି କି ପାର୍ବତୀଙ୍କ କଥା ଶୁଣୁନାହାନ୍ତି। ମା କାତ୍ୟାୟନୀ, ମା ଯୋଗମାୟା, ମା ପାର୍ବତୀ ବାରମ୍ବାର ସତର୍କ କରେଇ ଦେଉଛନ୍ତି, ଶୁଣୁନାହାନ୍ତି। ଏମିତି ବାରମ୍ବାର ଅନେଇଲା ପରେ ଯେତେବେଳେ ଆଉ ନିଜକୁ ସମ୍ଭାଳି ନପାରିଲେ, ଶିବ ବାହାରିଲେ ଯିବେ ତା ପାଖକୁ। ଉଦ୍ୟତ ହେଲା ବେଳକୁ ପାର୍ବତୀ ପଛରୁ ଭିଡ଼ିକି ଧରିଲେ, କହିଲେ ମୁଁ ପରା ଅଛି ତମ ପାଖରେ। ଯେତେବେଳେ ପାର୍ବତୀ ଭିଡ଼ିକି ଧରିଲେ, ଇଏ ଭିଡ଼ିକି ଧରିଛନ୍ତି ନା ପାର୍ବତୀ, ଶିବ ଏମିତି ତାଙ୍କ ହାତ ଗୁଡ଼ାକୁ ଛଡ଼ଉଛନ୍ତି, ପାର୍ବତୀ ଟିକେ ଛାଡ଼ିଲ, ଉମା ତମେ ଛାଡ଼। ପାର୍ବତୀ ଭିଡ଼ୁଛନ୍ତି, ଉମା ଛାଡ଼, ତମେ ଛାଡ଼ ଛାଡ଼ ଛାଡ଼।
ଇଏ ଯେତେ ଛାଡ଼ ଛାଡ଼ ହଉଛନ୍ତି, ପାର୍ବତୀ ଛାଡ଼ୁନାହାନ୍ତି। ବହୁ କଷ୍ଟରେ ପାର୍ବତୀଙ୍କ ହାତଟାକୁ ଛାଡ଼ି ଦେଇକି ଶିବ ଏମିତି ଦୌଡ଼ିକି ପଳେଇଲେ। କୋଉଠିକି? ଏଇ ପତ୍ର ଗହଳି ଫାଙ୍କେରେ ଯୋଉ ସୁନ୍ଦରୀ ଝିଅଟାର ରୂପ ଦେଖୁଥିଲେ, ତା ପାଖକୁ ପଳେଇଲେ। ପାଖକୁ ପଳେଇବା ପରେ ଯେତେବେଳେ ନିକଟରେ ଠିଆ ହେଇକି ଅନେଇ ଦେଲେ, ଆରେ ବା, ଏତେ ସୁନ୍ଦର! ବାରମ୍ବାର ଗୋଡ଼ଠୁ ମୁଣ୍ଡ ଯାଏଁ ଏମିତି ଅନେଇଲେ। ଦି ତିନି ଥର ଅନେଇଛନ୍ତି। ଶିବ କହିଲେ, ନାଇଁ, ଆଉ ସମ୍ଭାଳି ହଉନି। କଲେ କ'ଣ, ଏମିତି ପାଖକୁ ପଳେଇଲେ, ହାତ ଦିଟା ବଢ଼େଇକି ଏମିତି କୁଣ୍ଢେଇ ପକେଇଲେ। ଯେତେବେଳେ କୁଣ୍ଢେଇ ପକେଇଲେ, ଆଖି ଦିଟା ତ ବନ୍ଦ କରିଛନ୍ତି ନା ଶିବ। କୁଣ୍ଢେଇ ସାରି କିଛି ସମୟ କୁଣ୍ଢେଇବା ପରେ ଶିବ ଯେତେବେଳେ ଆଖି ଖୋଲିଲେ, ଅନେଇଲେ, କ'ଣ ଦେଖିଲେ? ସବୁ ଦେବତାମାନେ ଠିଆ ହେଇଛନ୍ତି ଚାରିପଟରେ। ଆଉ ଶିବ ଯାହାଙ୍କୁ କୁଣ୍ଢେଇଛନ୍ତି, ସିଏ ସେ ଝିଅ ନୁହଁ, ସ୍ୱୟଂ ନାରାୟଣ। ଶିବ ଏମିତି କୁଣ୍ଢେଇଛନ୍ତି। ନାରାୟଣ କହିଲେ, ଇଏ କ'ଣ ଶଙ୍କର ବାବା, କ'ଣ କରୁଛ ତମେ? ତମେ ପରା କହିଲ ମୁଁ ଜିତେନ୍ଦ୍ରିୟ ପୁରୁଷ, ମୋହିତ ହେବିନି, କ'ଣ ହେଲା ଇଏ? ଶିବ କହିଲେ, ପ୍ରଭୁ ଭୁଲ ହେଇଗଲା, ପ୍ରଭୁ ଭୁଲ ହେଇଗଲା। ଆଉ ଏଇ ଯୋଉ ହରିହରଙ୍କର ଯୋଡ଼ି, ଏଇ ଯୋଉ ସୁନ୍ଦର ଭାବରେ ଯୋଡ଼ି ହେଲେ, କୁଣ୍ଡାକୁଣ୍ଡି ହେଇଥିଲେ, ଏ ଯୋଡ଼ି ଏବେ ମଧ୍ୟ ଦେଖିବାକୁ ମିଳେ ଆପଣଙ୍କର ଦକ୍ଷିଣ ଭାରତରେ। ଆୟାପାନ ଏବେ ମଧ୍ୟ ଦକ୍ଷିଣ ଭାରତରେ ଆୟାପାନ ରୂପରେ ଶିବ ଏବଂ ବିଷ୍ଣୁ ପୂଜା ପାଉଛନ୍ତି ଏ ରୂପରେ। ଦେଖନ୍ତୁ, ଏଇଠି ମୋହିନୀ ରୂପକୁ ଦେଖେଇଥିଲେ ଶିବଙ୍କୁ ଭଗବାନ ବିଷ୍ଣୁ, ଦକ୍ଷିଣ ଭାରତରେ ଏବେ ବି ପୂଜା ପାଉଛନ୍ତି। ମୋର କହିବାର ଅର୍ଥ ଆଜ୍ଞା, ସବୁବେଳେ ସତର୍କ ରହନ୍ତୁ ଇନ୍ଦ୍ରିୟମାନଙ୍କ ଠାରୁ। ତାଙ୍କୁ ଜମା ବଳବାନ ହେବାକୁ ଦିଅନ୍ତୁନି, ତାଙ୍କୁ ଦୁର୍ବଳ କରିଦିଅନ୍ତୁ, ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହୁଅନ୍ତୁନି, ତାଙ୍କଠୁ ଦୂରେଇ ଆସନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଆଜ୍ଞା, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆକାଶରେ ସପ୍ତର୍ଷି ମଣ୍ଡଳ, ତା ଭିତରେ ଗୋଟେ ତାରା ଅଛି, ଅରୁନ୍ଧତୀ ତାରା। ଯଦି ଅରୁନ୍ଧତୀ ତାରା ଦେଖା ନ ପଡ଼େ, ଲୋକେ କହନ୍ତି ବର୍ଷକ ଭିତରେ ମୃତ୍ୟୁ ହେବ। ମୃତ୍ୟୁ ନୁହେଁ, ମଣିଷ ମରେନି, ମୃତ୍ୟୁବତ୍ କିଛି ପୀଡ଼ା ପାଆନ୍ତି ମଣିଷ ଯଦି ଅରୁନ୍ଧତୀ ତାରା ଦେଖା ନ ପଡ଼େ। ଆଚ୍ଛା, ଦ୍ୱିତୀୟ କଥା, ଯଦି ରାତିରେ ସ୍ୱପ୍ନ ଦେଖନ୍ତି ଆପଣ ଶୋଇଥିଲା ବେଳେ କାଦୁଅରେ ଲଟପଟ ହେଇଛନ୍ତି, କାଦୁଅ ଗୁଡ଼ାକ ଦେହରେ ବୋଳା ହେଇଛି, ତାହେଲେ ଜାଣିବେ 6 ମାସ ଭିତରେ କିଛି ବିପଦ ଆପଣଙ୍କ ଉପରେ ଆସିପାରେ, ସତର୍କ ରହିବା ଉଚିତ। ଏବଂ ଆଉ ଗୋଟେ କଥା, ଦି କାନରେ ଦି ଆଙ୍ଗୁଳିକୁ, ବିଶି ଆଙ୍ଗୁଳିକୁ ଆପଣ ଚାପି ଦିଅନ୍ତୁ, ଅନ୍ତର୍ଧ୍ୱନି ଗୋଟେ ଶୁଭିବ, ଆଉ ବାହାର ଶବ୍ଦ ଶୁଭିବନି। ଘୁଁ ଏଇ ଟାଇପ୍ର ଗୋଟେ ଓଙ୍କାର ଧ୍ୱନି, ଯୋଉଟା କହନ୍ତି ଅନ୍ତର୍ଧ୍ୱନି, ଶୁଭିବ। ଦି କାନକୁ ଚାପି ଦିଅନ୍ତୁ ଦି ଆଙ୍ଗୁଳିରେ। ଯଦି ଅନ୍ତର୍ଧ୍ୱନି ନ ଶୁଭିଲା, ତାହେଲେ ମନେ ରଖିବେ 7 ଦିନ ଭିତରେ ଆପଣଙ୍କ ପରିବାର ପ୍ରତି କିମ୍ବା ଆପଣଙ୍କ ଶରୀର ପ୍ରତି କିଛି ଅଘଟଣ ଘଟିବାର ସମ୍ଭାବନା ଥାଏ। ତେଣୁ ମନେ ରଖିବେ, ଆ ପାଇଁ କିଛି ପ୍ରତିକାର ସ୍ୱରୂପ ଆପଣ ନିହାତି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ଏଥିରୁ ରକ୍ଷା ମିଳିଥାଏ। ଆଜି ପାଇଁ ତ ସମୟ ହେଇଯାଇଛି, ଆଜିର ସାଧୁବାଣୀ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।